ଓଃ, କି ସୁନ୍ଦର! ଯିଏ ଥରେ ଦେଖିବ, ସିଏ ଅଟକି ରହିଯିବ। ଯିଏ ନିଜ ସ୍ୱଚକ୍ଷୁରେ ଏହି ଚିତ୍ରଗୁଡ଼ିକ ଦେଖିବ, ସିଏ ଆଖି ପଲକ ପକାଇବନି। ଏ ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଚିତ୍ର। 5000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ରହିଛି ଏହାର ଦାମ। ହଁ ଦର୍ଶକ ବନ୍ଧୁ, ରାତି ଉଜାଗର ରହି ରଙ୍ଗରେ କରୁଛନ୍ତି ସ୍ୱପ୍ନର ମହଲ। ଧାମନଗର ବ୍ଲକ କୋରୁଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା ଓ ପ୍ରଣତି ପଣ୍ଡାଙ୍କ ପୁଅ ଜ୍ୟୋତିରଞ୍ଜନ ପଣ୍ଡା ଆଜି ସ୍ଥାନୀୟ ଅଞ୍ଚଳରେ ଏକ ପରିଚିତ ଯୁବ ଚିତ୍ରଶିଳ୍ପୀ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ପରିବାର ଉଚ୍ଚପଦା ଛକରେ ବସବାସ କରନ୍ତି। ଶିଶୁ ମନ୍ଦିରରେ ମାତ୍ର 5 ବର୍ଷ ବୟସରୁ ପଢ଼ୁଥିବା ବେଳେ ତାଙ୍କର କଳା ପ୍ରତି ଆକର୍ଷଣ ଦେଖାଦେଇଥିଲା। ସେହି ଆଗ୍ରହ ଆଜି ତାଙ୍କୁ ଏକ ପ୍ରଭାବଶାଳୀ ଚିତ୍ରକାରରେ ପରିଣତ କରିଛି। ବାଙ୍ଗାଲୋର, ଭୁବନେଶ୍ୱର ଓ ଭଦ୍ରକର ଅନେକ କଳାପ୍ରେମୀ ତାଙ୍କ ଚିତ୍ରକୁ ଦେଖି ଆକର୍ଷିତ ହୋଇ କ୍ରୟ କରିବା ସହ ବରାଦ ମଧ୍ୟ ଦିଅନ୍ତି। ତାଙ୍କ ଚିତ୍ରର ଦାମ 5000ରୁ ନେଇ 50,000 ପର୍ଯ୍ୟନ୍ତ ରହିଛି।
ଚିତ୍ର ଆଙ୍କିବା ସେ ଗୋଟେ ମାନେ ମନର ଗୋଟେ ଇଚ୍ଛା ଗୋଟେ ନେଇକି ଥାଏ ଆଉ ସେଇଟା କଳା ଟାଇପର ଗୋଟେ ଜିନିଷ, ମାନେ ଖୁସି, ନିଜ ଖୁସି ପାଇଁ ଏବେ ବର୍ତ୍ତମାନ କରୁଛି। ଆଉ ବୟସ ପିଲାଟି ଦିନରୁ କରୁଛି। ପିଲାଦିନରୁ କରୁଛି ମାନେ ତୃତୀୟ ଚତୁର୍ଥ ଶ୍ରେଣୀରୁ କରି ଆସୁଛି।
କ'ଣ କ'ଣ ସବୁ ଚିତ୍ର?
ଚିତ୍ର ମୋତେ ବିଶେଷ ରୁଚି ଆସେ ପଟ୍ଟଚିତ୍ର ଆର୍ଟ ଉପରେ ଆଉ ଆମର ପାମ୍ ଲିଫ୍, ଆମ ଯେଉଁ ତାଳପତ୍ର ଖୋଦେଇ ଯେଉଁ ଆର୍ଟ ଯେଉଁଟା ରହୁଛି, ଟ୍ରାଡିସନାଲ ଆର୍ଟ ସବୁ, ତା ଉପରେ ବିଶେଷ ରୁଚି ଆସେ।
ପେଶାରେ ସେ ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ୍। ହେଲେ ତାଙ୍କର ନିଜର ପ୍ରକୃତ ନିଶା ହେଉଛି ଏଇ ଚିତ୍ର ଆଙ୍କିବା। ଦିନରେ ପ୍ୟାଥୋଲ୍ୟାବରେ କାମ କରିବା ପରେ ରାତି ହେଲେ ସେ ବସିଯାଆନ୍ତି କାନଭାସ୍ ସାମ୍ନାରେ। ଚିତ୍ରରେ ଏମିତି ଲୀନ ହୋଇଯାଇଥାନ୍ତି ଯେ କେବେ ରାତି ପାହିଯାଏ, ସେ ଜାଣିପାରନ୍ତି ନାହିଁ। ତାଙ୍କ କଳାରେ ବିଭିନ୍ନ ଶୈଳୀର ସମ୍ମିଶ୍ରଣ ଦେଖାଯାଏ। କାନଭାସ୍ ଆର୍ଟ, ତାଳପତ୍ର ଖୋଦେଇ, ଆଦିବାସୀ ପାରମ୍ପରିକ ଚିତ୍ର ସହିତ କଥକଲି ବା କାନ୍ତାରା ଫିଲ୍ମ ଷ୍ଟାଇଲ, ଦୈବ୍ୟ ରୂପ ଭଳି ଅଦ୍ଭୁତ ଶୈଳୀରେ ସେ ନିଜର ପ୍ରତିଭା ପ୍ରକାଶ କରିଛନ୍ତି। ଅର୍ଦ୍ଧସୂର୍ଯ୍ୟ ଅର୍ଦ୍ଧଚନ୍ଦ୍ର, ଜଗନ୍ନାଥ ନୃତ୍ୟ, ଗଣେଶ, ରାବଣ ବଧ, ଚତୁର୍ଭୁଜ ପଟି ଦେବତା ଓ କାଞ୍ଚି ଅଭିଯାନ ଭଳି ଅନେକ ପୌରାଣିକ ଚିତ୍ର ବି ଆଙ୍କିଛନ୍ତି। ଏହା ପାଇଁ ସେ ରାମାୟଣ ଓ ମହାଭାରତ ଭଳି ପୌରାଣିକ ଗ୍ରନ୍ଥର ଲେଖାରୁ ପ୍ରେରଣା ନେଇ ଚିତ୍ର ଆଙ୍କିଥାନ୍ତି।
ପ୍ରଥମେ ଏଇ ଆମ ଗାଁର ସିପୁନ ଜ୍ୟୋତିରଞ୍ଜନ ପଣ୍ଡା, ସିଏ ମାନେ ମୁଁ ବି ନିଜେ ଆମ ଗାଁର ପିଲା ସିପୁନ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ତା ଦେହରେ ଏତେ, ତା ପାଖରେ ଏତେ କଳା ଲୁଚି ରହିଛି। ଏ କଥା ଆଜି ଜାଣିଲି। ମାନେ ଆଜି 2 ଦିନ ତଳରେ ମୁଁ ଏକ ଟେଷ୍ଟ କରିବା ପାଇଁ ତା କତିକି ଆସିଥିଲି। ଦେଖିଲା ପରେ ତାର ଯେଉଁ ଚିତ୍ର ସବୁ ଆଙ୍କିକି ରଖିଛି, ମୋତେ ଆଣିକି ଦେଖେଇଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ ଏତେ ସୁନ୍ଦର ପଟ୍ଟଚିତ୍ର ଆଙ୍କୁଛି।
ବିଶେଷ କରି ତାଙ୍କର ତାଳପତ୍ର ଖୋଦେଇ ଚିତ୍ର ସବୁଠୁ ଆକର୍ଷଣୀୟ। କଞ୍ଚା ତାଳପତ୍ରକୁ ସିଝାଇ ସେଥିରେ ନିଖୁଣ ଭାବରେ ଖୋଦେଇ କରି ଚିତ୍ର ତିଆରି କରିବା ତାଙ୍କର ଦକ୍ଷତାର ଜୀବନ୍ତ ପ୍ରମାଣ। ତାଳପତ୍ରରେ ଅଙ୍କିତ ବିଷ୍ଣୁଙ୍କ ଶୟନ ଚିତ୍ର ବେଶ୍ ଆକର୍ଷିତ। ଏହି କାମରେ ପରିବାର ସଦସ୍ୟ ସହଯୋଗ କରୁଛନ୍ତି। ବାବା ସୁରେନ୍ଦ୍ର ପଣ୍ଡା ତାଳପତ୍ର ପ୍ରସ୍ତୁତ କରନ୍ତି ଆଉ ମା ପ୍ରଣତି ପଣ୍ଡା ସହଯୋଗ କରନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ସାର୍ଟିଫିକେଟ୍ ପ୍ରାପ୍ତ ଜ୍ୟୋତିରଞ୍ଜନ ଆଜି ନିଜର ନିଖୁଣ କଳା ଓ ଅଦମ୍ୟ ଆଗ୍ରହରେ ଏକ ଉଦୀୟମାନ ଚିତ୍ରଶିଳ୍ପୀ ଭାବେ ଉଦାହରଣ ସୃଷ୍ଟି କରିଛନ୍ତି। ଦିନରେ ଜୀବିକା, ରାତିରେ କଳା, ଏହି ଦୁଇଟିର ସମନ୍ୱୟରେ ଜ୍ୟୋତିରଞ୍ଜନ ଲେଖୁଛନ୍ତି ସଫଳତାର କାହାଣୀ। ଦର୍ଶକ ବନ୍ଧୁ, ଲୋକକଳାର ସୁରକ୍ଷା ସମ୍ମାନ ପାଇଁ ଏକ ବିଶେଷ ଦିନ ତାଙ୍କ ପାଇଁ ଏପ୍ରିଲ 10। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଜ୍ୟୋତିରଞ୍ଜନଙ୍କ ଚିତ୍ର ଦେଖି ପ୍ରଶଂସା କରିଥିବା ଜଣାପଡ଼ିଛି। ଏଭଳି ଯୁବ ପ୍ରତିଭାମାନଙ୍କ ଉଦୟ ଓଡ଼ିଶାର ଲୋକକଳାକୁ ଆଉ ଏକ ନୂତନ ପରିଚୟ ଦେଇଛି ନିଶ୍ଚୟ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।